Hi friends, good afternoon. ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଆଉ ଆଜି ଆମେ ଖିଚିଡ଼ି ଆଉ ଡାଲମା ବନେଇବା। ଖିଚିଡ଼ି କେମିତି ବନାନ୍ତି ତା'ର ପ୍ରୋସେସ୍ ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଆଉ ଖିଚିଡ଼ି ଯେତିକି ଚାଉଳ ନେବେ ସେତିକି ମୁଗ ନେବେ, ଆଉ ଚାଉଳ ମୁଗର 2 ଗୁଣା ପାଣି, ଆପଣ ପାଣିଟା 2 ଗୁଣା ଦେବେ, ଆଉ ଏକ୍ସଟ୍ରା ଟିକେ ପାଣି ଦେଇକି ବନେଇବେ। ଚାଲନ୍ତୁ ବନେଇବା। ଚାଉଳ ଆଉ ମୁଗକୁ ଭଲ ଭାବରେ ଧୋଇଦେବା। ତେଜପତ୍ର, ଅଦା ଆଉ ଗୋଟା ଜିରା, ଚିନାବାଦାମ କିଛି, ଆଉ ଏଇଟା ହେଲା ଘିଅ, ଦେଶୀ ଗାଈର ଘିଅ ନେଇଛି ମୁଁ। ତାପରେ ଏଇନା ଆମେ ପ୍ରଥମେ ପକାଇବା ଘିଅ। ଗୋଟେ ଚାମଚ ଘିଅ ପକାଇଲି। ତାପରେ ଗୋଟା ଜିରା, ତାପରେ ତେଜପତ୍ର, ତାପରେ ଚିନାବାଦାମ, ତାପରେ ଅଦାଟା ଘଷାରେ ଟିକେ ଘଷିକି ପକାଇଦେବେ। ଅଦା, ଜିରା, ଚିନାବାଦାମ ଆଉ ତେଜପତ୍ରକୁ ଭଲସେ ଟିକେ ଭାଜିଦେବେ। ଭାଜି ହେଲା ପରେ ଚାଉଳକୁ ପକାଇଦେବେ। ପକାଇଲେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଚାଉଳ ମୁଗ ସହିତ ଗୋଟେ ଗାଜର ବି ଯଦି ଚାହିଁବେ ଆପଣ ଘଷିକି ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳଟା ପୁରା ହାଲକା ହେଇଯିବ। ପାଣି ଶୁଖିଗଲା ପରେ ଆପଣମାନେ ପାଣି ଦେଇଦେବେ। ଟେଷ୍ଟ ପାଇଁ ହାଲକା ଚିନି ଦେଇଦେବେ ଆଉ ଟିକେ ହିଙ୍ଗୁ ଦେଇଦେବେ। ତାପରେ ପାଣି ଦେଇକି ଆମେ ପ୍ରେସର୍ କୁକର୍ ଢକ୍କଣ ଲଗେଇକି 2ଟା ସିଟି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଲରଫୁଲ୍ ହେଇକି ଆମର ଖିଚିଡ଼ିଟା ବାହାରିଗଲା। ତା ଉପରେ ଆମେ ଟିକେ ଭଲ ସ୍ମେଲ୍ ଆସିବା ପାଇଁ ଘିଅ ଆଉ 2 ଚାମଚ ଦେଇଦେବା। ଚାଲନ୍ତୁ ଡାଲମା ବନେଇବା ଏସବୁ ପରିବାକୁ ନେଇକି। ଏଠି ହଳଦୀ, ଲୁଣ ଆଉ ଆମେ ଡାଲିକୁ ଢାଳିଦେବା। ଡାଲି ଆଉ ସବୁ ପରିବା ଦେଇଦେଲେ। ଗୋଟେ ଚାମଚ ରିଫାଇନ୍ ତେଲ ଆଉ ଫୁଟଣ ଆଉ ଶୁଖା ଲଙ୍କା ପକାଇକି ଆମେ ଛୁଙ୍କ ମାରିଦେବା। ଶୁଖା ଲଙ୍କା, ରିଫାଇନ୍ ତେଲ ଦେଇକି ମୁଁ ଛୁଙ୍କ ମାରି ଦେଇଥିଲି। ଏଠି ଲଙ୍କା ଆଉ ଜିରା ଗୁଣ୍ଡ ଦେଇଦେବା ଆମେ ଟେଷ୍ଟ ପାଇଁ। ଡାଲମା ରେଡ଼ି। ଆଜି ଆମର ଲଞ୍ଚରେ ଖିଚିଡ଼ି ଆଉ ଡାଲମା ଆଉ ଏଠି ଆମ୍ବୁଲ ଦଳାଦଳି ଟିକେ ହେବ। ଚାଲନ୍ତୁ ଖାଇବା ଫ୍ରେଣ୍ଡସ୍। ଲଞ୍ଚ ଥାଳି ଆମର ରେଡ଼ି ହେଇଛି, ଖିଚିଡ଼ି ଆଉ ଡାଲମା ଆଉ ଆମ୍ବୁଲ ଦଳାଦଳି। ଚାଲନ୍ତୁ ଖାଇବା ଫ୍ରେଣ୍ଡସ୍।